ଆରେ ଜଙ୍ଗଲ ଅଧିକାର ଆଇନ ଲାଗୁ କରିବା ଆମର ଦାବି। ଆରେ ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ ଆମର
ସୁନ୍ଦରଗଡ଼ ଜିଲ୍ଲା ଜାମକାନିକୋଲ ବ୍ଲକ ବିସ୍ଥାପିତ ସଂଘ ତରଫରୁ ହେମଗିର ତହସିଲଦାରଙ୍କ ଜରିଆରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି, ଯାହାକି ଜାମକାନି, ଗିରିସୀମା, ମେଣ୍ଡା ଓ ଝାରପଲମ ଗ୍ରାମର ଅଧିବାସୀମାନେ ଜାମକାନି କୋଇଲା ଖଣି ଦ୍ୱାରା ବିସ୍ଥାପିତ ହୋଇଥିବା ବେଳେ ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଇ ନାହିଁ। ତେଣୁ ଆଜି ସେହି ଗ୍ରାମବାସୀମାନେ ଏକ ରାଲି ମାଧ୍ୟମରେ ଆସି ହେମଗିର ତହସିଲ କାର୍ଯ୍ୟାଳୟ ଘେରାଉ କରି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ ଯେ 2006 ମସିହାରେ ଭୂଷଣ କମ୍ପାନୀ ଜମି ଅଧିଗ୍ରହଣ କରିଥିବା ବେଳେ ଏବେ ବେଦାନ୍ତ କମ୍ପାନୀ ଏହି କୋଇଲା ଖଣି କାମ କରୁଛି। ତେବେ ବିସ୍ଥାପିତ ଗ୍ରାମବାସୀଙ୍କ କହିବା ଅନୁସାରେ 2013 ଆଇନ ଧାରା 101 ଅନୁଯାୟୀ ଜମି ଅଧିଗ୍ରହଣର 5 ବର୍ଷ ପରେ କମ୍ପାନୀ ଯଦି କାମ ନ କଲେ ତାହେଲେ ଜମି ମାଲିକ ନିକଟକୁ ଜମି ଫେରିଆସିବ। ତେଣୁ ପୁଣି ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ କରି ବିସ୍ଥାପିତ ପରିବାରଙ୍କୁ ତାଙ୍କର ହକ୍ ଅନୁଯାୟୀ କ୍ଷତିପୂରଣ, 18 ବର୍ଷର ପୁଅ ଝିଅଙ୍କୁ ନିଯୁକ୍ତି ପ୍ରଦାନ, ନିଯୁକ୍ତି ବଦଳରେ 18 ଲକ୍ଷରୁ ଉର୍ଦ୍ଧ୍ୱ ଅର୍ଥରାଶି ପ୍ରଦାନ, ନୂତନ କଲୋନୀ ନିର୍ମାଣ ଓ ଭୂଷଣ କମ୍ପାନୀ ବନ୍ଦ ପରେ ବିବାହିତ ମହିଳାମାନଙ୍କୁ ନିଯୁକ୍ତି ପ୍ରଦାନ ଆଦି ଦାବି କରିଛନ୍ତି।
ଆରେ ବେଦାନ୍ତ, ତୁମର ଦାଦାଗିରି ଚଲିବ ନାହିଁ। ଆରେ ବେଦାନ୍ତ କମ୍ପାନୀ, ତୁମର ଦାଦାଗିରି ଚଲିବ ନାହିଁ।
ଆଜି ଜାମକାନି କୋଲ ବ୍ଲକରେ ବିସ୍ଥାପିତ ହେଉଥିବା ସବୁ ବିସ୍ଥାପିତ ପରିବାର ଏକଜୁଟ ହେଇକିରି ଯେନ୍ ଭୂ ଅର୍ଜନ ଅଧିକାରୀ ଦେଇଛନ୍ ଯେ 6 ଲକ୍ଷ ଏକର ପ୍ରତି ଆମେ ଦେମୁ ଏବଂ ଯେଉଁ ନିଯୁକ୍ତି କ୍ଷେତ୍ରରେ ଆପଣ ଯଦି ଦେଖିବେ, 1,82,000ରୁ ଧରିକିନା 9,10,000 ତକ ଦିଆଯିବା ବୋଲିକିରା କହିଛନ୍। ଆଜି ତାର ପ୍ରତିବାଦରେ ଯେହେତୁ ଦୀର୍ଘ 16 ବର୍ଷ ଧରିକିଲା ବିଭିନ୍ନ ସରକାରୀ ଯୋଜନାନୁ ସେମାନେ ବଞ୍ଚିତ ହୋଇଥିବା ପରିବାରମାନକେ ଆଜ ଯଦି ସାମ୍ବିଧାନିକ ଅଧିକାର ହିସାବରେ ଯଦି ତାଙ୍କର ଯେନ୍ ଜୀବନ ଜୀବିକା ନିର୍ବାହ କରବାର୍ ଲାଗି ସ୍ୱାଭିମାନର ସହିତ ତାଙ୍କେ ଯଦି ଦରକାର ଅଛି ହେଲେ ଆଜି 2013 ଆଇନରେ ତାଙ୍କର ଜମି ଅଧିଗ୍ରହଣ କରବାର୍ ଲାଗି ପଡ଼ବା। ଆଜି ଜଙ୍ଗଲ ଅଧିକାର ଆଇନର ଅନୁସାରେ ତାଙ୍କେ ପଟ୍ଟା ଦେବାର୍ ଲାଗି ପଡ଼ବା ଏବଂ ପେସା ଆଇନ ଅନୁସାରେ ତାଙ୍କର ଗ୍ରାମ ସଭା କରବାର୍ ଲାଗି ପଡ଼ବା। ଏସବୁ ଯେନ୍ ନାଇଁ କରବାର୍ ବେଦାନ୍ତ କମ୍ପାନୀ ଆଉ ପ୍ରଶାସନ ମିଶିକରି, ସେଥିର୍ଲାଗି ଆଜି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଜି ଦାବିପତ୍ର ଦିଆହେବା। ଆଉ ଏଇ ସବୁ ଦାବି ଯଦି ପୂରଣ ନାଇଁ ହେବା, ବିସ୍ଥାପିତ ତାଙ୍କର ଜମି ନାଇଁ ଛାଡ଼ନ୍ ବୋଲିକରି ଆଜି ପ୍ରତିଜ୍ଞା କରି ଆସିଛନ୍।
ଦାଦାଗିରି ଚଲିବ ନାହିଁ। ବେଦାନ୍ତ କମ୍ପାନୀ ଦାଦାଗିରି ଚଲିବ ନାହିଁ। ବେଦାନ୍ତ କମ୍ପାନୀ ଦଲାଲଗିରି ଚଲିବ ନାହିଁ। ଆରେ ବିସ୍ଥାପିତତା ଜିନ୍ଦାବାଦ। ଆରେ ବେଦାନ୍ତ, ତୁମର ଦାଦାଗିରି ଚଲିବ ନାହିଁ। ଆରେ ବେଦାନ୍ତ କମ୍ପାନୀ, ତୁମର ଦାଦାଗିରି ଚଲିବ ନାହିଁ।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।